ଚିକେନ ଟିକ୍କା ବନେଇବା ଚାଲନ୍ତୁ। ଅଣ୍ଡା ସିଝିବ। ଟିକ୍କା ପାଇଁ ଏଇନା ପ୍ରିପାରେସନ୍ ଚାଲିଛି। ମ୍ୟାରିନେସନ୍ କରିବା। ରସୁଣ ଅଦାର ପେଷ୍ଟ ଗଲା, ହଳଦୀ ପାଉଡର, ତନ୍ଦୁର ମସଲା, ଲେମ୍ବୁ, ଲୁଣ ସ୍ୱାଦ ମୁତାବକ, ଲେମ୍ବୁ, ଦହି, ସୋରିଷ ତେଲ ଲାଇଟ୍ ପକେଇଦେବା। ଚିକେନ ଆଣ, ବୋନଲେସ୍ ଚିକେନ ଭଲ ଭାବରେ ନା ମ୍ୟାରିନେସନ୍ କରିକି ଛାଡ଼ିଦେବା। ଏ ରହିଲା। ପିଆଜ, ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା, ଟମାଟୋ ଆଉ ଜିରାର ପେଷ୍ଟ, ଟିକେ ମସଲା ପାଉଡର। ତାକୁ ଏଇନା ମସଲାକୁ କଷିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଲାଇଟ୍ ପାଣି ଦେଇଦେବା, ମସଲା ଲାଗିଯାଉଛି। ଲୁଣ, ମସଲା ପାଗ ହେଇଗଲାଣି। ବର୍ତ୍ତମାନ ଝୋଳ ପାଇଁ ପାଣି ଦେଇଦେବା, ତାପରେ ଡିମ୍ ଯିବ, ଅଣ୍ଡା ଯିବ। ଅଣ୍ଡା କରି ରେଡି, କାଢିଦେବା। ଧଣିଆ ପତ୍ର ଦେଇଦେଲେ। ଚିକେନ ଏଇନା ଷ୍ଟିକ୍ ଗଲା, ତାପରେ ଆଞ୍ଚକୁ ଯିବ। ଆଉ ଏଇଟା ଦେଖ, ଚିକେନ ଟିକ୍କା ବନେଇବା ଚାଲନ୍ତୁ। ଚିକେନ ଟିକ୍କା ଧରିବୁନି, ମତେ ଲିକ୍ ହେଇଯିବ ମୋର ଠିକ ଭିଡ଼ିଓ। ଚାରିଟା ଆଇଟମ୍ କଲା ବେଳକୁ ଟିକେ ଲେଟ୍ ହେଇଗଲା। ପରିଶେଷରେ ଏଇନା ଖାଇବା ପରସିବା। ପ୍ରଥମେ ଫାଷ୍ଟ ପ୍ରଥମେ ଗଲା ଭାତ, ରାଇସ୍, ଚିକେନ କଷା, ଆଜିର ସ୍ୱତନ୍ତ୍ର ସ୍ପେଶାଲ କ'ଣ ଥିଲା ନା ଅଣ୍ଡା କରି। ଓ ହୋ ହୋ ହୋ!
ହୁଁ।
ବର୍ତ୍ତମାନ ଚିକେନ ଟିକ୍କା ଗଲା, ଷ୍ଟିକ୍ରୁ ବାହାରିଲା। ହୁଁ ହୁଁ ହୁଁ। ବହୁତ ସୁନ୍ଦର ହେଇଛି ଦର୍ଶକ ବନ୍ଧୁ, ଚିକେନ କଷା। ଆ ହା ହା, ବହୁତ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି। ଏତିକି ଅନୁରୋଧ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, thank you. ହୁଁ ହୁଁ ହୁଁ।